ମନ୍ତ୍ରୀପଦ ମିଳିବ କି ନାହିଁ ମନରେ ସଂଶୟ। ଅପରାଜିତାଙ୍କୁ ଧର୍ମେନ୍ଦ୍ରଙ୍କ ପ୍ରାଣମୂର୍ଚ୍ଛା ଭୟ। 2024 ନିର୍ବାଚନକୁ ଆହୁରି ବର୍ଷେ ଅଛି, କିନ୍ତୁ ଏବେଠୁ ଆଗାମୀ ନିର୍ବାଚନରେ ଲଢ଼ିବା କଥା କହି ଓଡ଼ିଶା ରାଜନୀତିରେ ହଲଚଲ ସୃଷ୍ଟି କରିଛନ୍ତି ରାଜ୍ୟ ବିଜେପିର ପୋଷ୍ଟର ବୟ ଭାବେ ପରିଚିତ ମୁକୁ ଭାଇ। ଅନ୍ୟ ରାଜ୍ୟର କୋଟାରୁ ବ୍ୟାକଡୋର ଏଣ୍ଟ୍ରି ଜରିଆରେ ରାଜ୍ୟସଭା ଯାଉଥିଲେ, କେନ୍ଦ୍ରରେ ମନ୍ତ୍ରୀପଦ ତ ପାଉଥିଲେ, କିନ୍ତୁ ହଠାତ୍ ଧର୍ମେନ୍ଦ୍ର ଡାଇରେକ୍ଟ ଇଲେକ୍ସନ ଆଡ଼କୁ କାହିଁକି ମନ ବଳାଇଲେ? ଏମିତି କ'ଣ ସମୀକରଣ ବଦଳିଲା ଯେ ଧର୍ମେନ୍ଦ୍ରଙ୍କୁ ପ୍ରତ୍ୟକ୍ଷ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେବାକୁ ପଡ଼ିଲା, ଆଉ ତାହା ବି ପୁଣି ନିଜ ତରଫରୁ ଅନୁରୋଧ କରି? ଅପରାଜିତାଙ୍କ ଭୟ ଧର୍ମେନ୍ଦ୍ରଙ୍କ ଏହି ନିଷ୍ପତ୍ତି ପଛର ସବୁଠୁ ବଡ଼ କାରଣ ବୋଲି କୁହାଯାଉଛି, ଯାହାକୁ ନେଇ ବିଜେପି ଅନ୍ଦରମହଲରେ ଜୋରଦାର ଚର୍ଚ୍ଚା। ଭୁବନେଶ୍ୱର ସାଂସଦଙ୍କୁ ଧର୍ମେନ୍ଦ୍ରଙ୍କର ଏତେ ଭୟ କାହିଁକି? ଆଗାମୀ ନିର୍ବାଚନରେ ବିଜେପି ପ୍ରତ୍ୟକ୍ଷ ନିର୍ବାଚନରେ ଜିତିଥିବା ନେତାଙ୍କୁ ଅଧିକ ପ୍ରାଥମିକତା ଦେବ, ଯାହାର ସଂକେତ ଧର୍ମେନ୍ଦ୍ର ପାଇଥିବା କୁହାଯାଉଛି। ଆଉ ଏମିତିରେ ଧର୍ମେନ୍ଦ୍ର ଦୀର୍ଘଦିନ ହେବ ଡାଇରେକ୍ଟ ଇଲେକ୍ସନରୁ ଦୂରେଇ ରହିଛନ୍ତି। ଅନ୍ୟପଟେ ମ୍ୟାଡାମ ଅପରାଜିତା 2019ରେ ଭୁବନେଶ୍ୱରର ସାଂସଦ ଭାବେ ବିଜୟୀ ହେବା ଧର୍ମେନ୍ଦ୍ରଙ୍କର ରାଜ୍ୟ ବିଜେପିରେ ଏକଚାଟିଆ ପତିଆରା ପାଇଁ ଆହ୍ୱାନ ସୃଷ୍ଟି କରିଛି। ପ୍ରତ୍ୟକ୍ଷ ନିର୍ବାଚନରେ ବିଜୟୀ ହୋଇଥିବାରୁ ଦିଲ୍ଲୀ ରାଜନୀତିରେ ମଧ୍ୟ ଅପରାଜିତାଙ୍କର କାଟତି ଢେର ଅଧିକ। ତେଣୁ ଅପରାଜିତା ହିଁ ଧର୍ମେନ୍ଦ୍ରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଥିବା କୁହାଯାଉଛି। ତେଣୁ ଓଡ଼ିଶାରେ ନିଜ ରାଜନୈତିକ ଭବିଷ୍ୟତକୁ ଦୃଷ୍ଟିରେ ରଖି ଧର୍ମେନ୍ଦ୍ର ପୁଣି ଥରେ ପ୍ରତ୍ୟକ୍ଷ ନିର୍ବାଚନକୁ କମ୍ବ୍ୟାକ୍ କରିବାକୁ ନିଷ୍ପତ୍ତି ନେଇଥିବା କୁହାଯାଉଛି, ଯାହାଦ୍ୱାରା ଅପରାଜିତାଙ୍କ ପତିଆରାକୁ କେବଳ ପ୍ରତିହତ କରିହେବ ତାହା ନୁହେଁ, ବରଂ ଓଡ଼ିଶା ବିଜେପି ରାଜନୀତିରେ ଧର୍ମେନ୍ଦ୍ରଙ୍କ କାଟତି ମଧ୍ୟ ପୂର୍ବବତ୍ ବଜାୟ ରହିବ ବୋଲି ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ରଙ୍କ ନିର୍ବାଚନ ଲଢ଼ିବା ନିଷ୍ପତ୍ତି ବିଜେପି ଶିବିରରେ କେବଳ ଉତ୍ସାହ ଭରିଛି ତାହା ନୁହେଁ, ବରଂ ଅନେକ ପ୍ରଶ୍ନ ମଧ୍ୟ ଛିଡ଼ା କରିଛି, ଯାହା ଉପରୁ ପରଦା ନ ହଟାଇ ସସ୍ପେନ୍ସ ରଖିଛନ୍ତି ମୁକୁ। ଅର୍ଥାତ୍ କେଉଁ ଆସନରୁ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବେ, ସାଂସଦ ନା ବିଧାୟକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବେ, ତାହା ସ୍ପଷ୍ଟ କରିନାହାନ୍ତି ପ୍ରଧାନେ। ଯଦି ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି, ତେବେ କେଉଁ ଆସନରୁ ଲଢ଼ିବେ ସେ କାର୍ଡ ଖୋଲିବାର ସତ୍ସାହସ କାହିଁକି ରଖୁନାହାନ୍ତି? କୁହାଯାଉଛି, ଏହି ନିଷ୍ପତ୍ତି ପଛରେ ମଧ୍ୟ ଧର୍ମେନ୍ଦ୍ରଙ୍କ କ୍ୟାମ୍ପର ଅପରାଜିତା ଭୟ ରହିଛି। ଅର୍ଥାତ୍ ଧର୍ମେନ୍ଦ୍ର ଯଦି ବିଧାୟକ ପ୍ରାର୍ଥୀ ଭାବେ ଲଢ଼ନ୍ତି, ତେବେ ଅପରାଜିତା ସାଂସଦ ଭାବେ ଲଢ଼ିପାରନ୍ତି, ଯାହାଦ୍ୱାରା ଧର୍ମେନ୍ଦ୍ରଙ୍କ ଦିଲ୍ଲୀ ପତିଆରାରେ ଭାଗ ବସାଇ ପାରିବେ। ଆଉ ଯଦି ଧର୍ମେନ୍ଦ୍ର ଲୋକସଭା ପାଇଁ ପ୍ରାର୍ଥୀ ହୁଅନ୍ତି, ତେବେ ଅପରାଜିତା ବିଧାନସଭା ଆଡ଼କୁ ମୁହାଁଇବେ। ଆଉ ଏହାଦ୍ୱାରା ରାଜ୍ୟ ବିଜେପି ସଂଗଠନ ଉପରେ ହାକିମାତି ଦେଖାଇବାକୁ ଅପରାଜିତାଙ୍କୁ ସୁଯୋଗ ମିଳିଯିବ ବୋଲି କୁହାଯାଉଛି। ତେଣୁ ଧର୍ମେନ୍ଦ୍ର ଏବେ ନିର୍ବାଚନ ଲଢ଼ିବା ପାଇଁ ସଂକେତ ଦେଇ ଅପରାଜିତାଙ୍କ କ୍ୟାମ୍ପକୁ ଧର୍ମ ସଙ୍କଟରେ ପକାଇଥିବା କୁହାଯାଉଛି। ତେବେ ବିଜେପି ରାଜନୀତିରେ ଧର୍ମେନ୍ଦ୍ର ଅପରାଜିତାଙ୍କ ଏହି ଲୁଚକାଳି ଖେଳ କାହାକୁ ଫାଇଦା ଦେବ, ତାହା ଉପରେ ସମସ୍ତଙ୍କର ନଜର ରହିବ।